କୋରୋନା ମୁକାବିଲା ଲାଗି ବ୍ୟାପକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏଥିଲାଗି ସହରର 17ଟି ସ୍ଥାନ ଚିହ୍ନଟ ହୋଇଛି। ବିଭିନ୍ନ ସ୍ଥାନରେ 2000 ବେଡ୍ ପଡ଼ିବାର ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ବାରବାଟୀ ଷ୍ଟାଡିୟମରେ 13ଟି ବେଡ୍ ପଡ଼ିଛି, ଯେଉଁଠାରେ କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
କୋରୋନା ପାଇଁ ଆଇସୋଲେସନ ଲାଗି ବା ସଙ୍ଗରୋଧ ଲାଗି କଟକ ସହରରେ 17ଟି ଜାଗା ଚିହ୍ନଟ ହୋଇଛି ଏବଂ ସେଥିମଧ୍ୟରୁ ବାରବାଟୀ ଷ୍ଟାଡିୟମ ଅନ୍ୟତମ। ବାରବାଟୀ ଷ୍ଟାଡିୟମରେ ମଧ୍ୟ ସଙ୍ଗରୋଧ ଲାଗି ବ୍ୟବସ୍ଥା କରାଯାଇଛି ଏବଂ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ, ବାରବାଟୀ ଷ୍ଟାଡିୟମ ପରିସର କର୍ପୋରେଟ ବକ୍ସରେ ବର୍ତ୍ତମାନ ଏଇ ୟାକୁ କ୍ୱାରେଣ୍ଟାଇନ୍ ୱାର୍ଡ ଭାବେ ପରିବର୍ତ୍ତିତ କରାଯାଇଛି। 48ଟି ମୋଟ ରହିଛି ଏଠି ରୁମ୍ ରହିଛି ଏବଂ 48ଟା ରୁମ୍ରେ 200ଟି ବେଡ୍ ପଡ଼ିପାରିବ, ସେ ବ୍ୟବସ୍ଥା ହୋଇଛି। ୟା ସହିତ ତେନ୍ଦୁଲକର ହଲ୍ ମଧ୍ୟ ଅଛି, ଇଣ୍ଡୋର ହଲ୍, ସେଠି ମଧ୍ୟ ବେଡ୍ ପଡ଼ିପାରିବ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 13ଟି ପ୍ରାଥମିକ ପର୍ଯ୍ୟାୟରେ ବେଡ୍ ପଡ଼ିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବାକି ଯେଉଁ ଅନ୍ୟ ରୁମ୍ ଗୁଡ଼ିକ ଅଛି, ସେଠି ମଧ୍ୟ ଏଭଳି ବେଡ୍ ରହିବ। ଗୋଟେ ରୁମ୍ରେ ଜଣେ ମାତ୍ର ରୋଗୀ ରହିବେ ଏବଂ ଆଟାଚ ଲାଟ୍ରିନ୍ ବାଥରୁମ୍ ଅଛି, ଏୟାର କଣ୍ଡିସନ ମଧ୍ୟ ଅଛି। କର୍ପୋରେଟ ବକ୍ସ ଏଇଟା ଖେଳ ସମୟରେ ବ୍ୟବହାର ହୋଇଥାଏ ଏବଂ ଏଠି ଦର୍ଶକ ମାନେ ଅଛନ୍ତି ଯେଉଁମାନେ, ସେମାନେ ଖେଳ ଦେଖିଥାନ୍ତି। ଆଲୋଚନା କରିବା, ଅଲିମ୍ପିକ ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ କେତେଟା ରୁମ୍ ପ୍ରୋଭାଇଡ କରାଯାଇଛି ଏବଂ କଣ କଣ ରୁମ୍ରେ ସବୁ ବ୍ୟବସ୍ଥା ଅଛି?
କର୍ପୋରେଟ ବକ୍ସରେ 21ଟା ରୁମ୍ ପ୍ରୋଭାଇଡ କରାଯାଇଛି ଆଉ ସବୁ ରୁମ୍ରେ ଗଦି, ବେଡସିଟ୍, ତକିଆ, ଏସି ସବୁ ଠିକଠାକ ଅଛି, ଚାଲିଛି।
ଆଉ ଏ ରୁମ୍ର ଇଲେକ୍ଟ୍ରିସିଟି, ଫ୍ୟାନ୍ ଇତ୍ୟାଦି କଥା?
ସବୁ ଠିକ୍ ଅଛି ଆଜ୍ଞା, ସବୁ ଠିକ୍ ଅଛି।
କେତେଟା ବେଳେ ଆସି ପହଞ୍ଚିଲା ଏବଂ ଆଉ କେତେଟା ରୁମ୍ ଆପଣ ରେଡି କରିପାରିବେ?
ଆମ ଅଧଘଣ୍ଟା ଆଗରୁ ଦେଲେ ଆମେ ସବୁ ରେଡି କରିଦେବୁ।
ଆଉ କୋଉ କୋଉ ଜାଗା ଆଉ ଚିହ୍ନଟ ହେଇଛି ପଡ଼ିବ?
Gallery 2 number gallery AC box, 4 number gallery AC box, Tendulkar, Sachin Tendulkar.
ଏଠି ଯଦି ଲୋକ ରୁହନ୍ତି ତେବେ କେମିତି ତାଙ୍କ କେୟାର ନିଆଯିବ, ସେ ବ୍ୟବସ୍ଥା କିଛି ଆପଣ ଅବଗତ ଅଛନ୍ତି? କେମିତି କେୟାର ନିଆଯିବ ନା ସେଟା ପ୍ରଶାସନ?
ସେ ପ୍ରଶାସନ।
ପ୍ରଶାସନ ବାସ୍ତବିକ କେୟାର କେମିତି ନିଆଯିବ ସେ ବ୍ୟବସ୍ଥା କରିବ। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯଦି କହିବା, ଏଇଭଳି ଗୋଟେ ଗୋଟେ ଟେମ୍ପରାରୀ ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଯଦି କେହି ବ୍ୟକ୍ତି ଆଇସୋଲେସନରେ ରହିବା ପାଇଁ କି ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆସନ୍ତି, ତେବେ ସେମାନେ ଜିଲ୍ଲା ପ୍ରଶାସନ ପାଖରୁ ଲିଖିତ ଗୋଟେ କାଗଜ ଆଣିବେ ଏବଂ ତାକୁ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଅଫିସରେ ଦେଖିବା ପରେ ସେମାନଙ୍କୁ ରୁମ୍ ଆଲର୍ଟ କରାଯିବ ଏବଂ ସେମାନଙ୍କଠୁ ଡକୁମେଣ୍ଟ ମଧ୍ୟ ରଖାଯିବ। ଫ୍ୟାନ୍, ଏସି ଇତ୍ୟାଦି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେଣୁ କେବଳ ଗୋଟିଏ ସ୍ଥାନ ନୁହେଁ, କଟକ ସହରର 17ଟି ସ୍ଥାନ ଚିହ୍ନଟ ହୋଇଛି ଏବଂ 17ଟି ସ୍ଥାନ।